ଜୟଗୁରୁ। ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲରେ ଆମେ ଜଣେ ଅତି ଦୃଢ଼ ଭକ୍ତଙ୍କ ବିଷୟରେ ଆଜି ଆଲୋଚନା କରିବା। ବିଜ୍ଞ ଶ୍ରୋତା ଆଉ ଦର୍ଶକମାନେ ଏସବୁ ଶୁଣି ଆନନ୍ଦିତ ହେବେ ମୁଁ ଭାବୁଛି। ସିଏ ହେଲେ ଭକ୍ତ ବିଲ୍ୱମଙ୍ଗଳ। ହୃଦୟରେ ଯଦି ଥରେ ମାତ୍ର ଭକ୍ତି ଆପଣଙ୍କର ଆସିଯାଇଛି, ଭାବରେ ଆପଣ ଭଗବାନଙ୍କୁ ଡାକିଛନ୍ତି, ଭଗବାନ ସଦାବେଳେ ଆପଣଙ୍କୁ ଠିକ୍ ବାଟରେ ରଖିବାକୁ ଚେଷ୍ଟା କରିବେ, ଆଉ ତଳକୁ ଖସିବାକୁ ଦେବେନି। ଗଲେ ବି ସେ ପୁଣି ଉପରକୁ ଉଠାଇ ଆଣିବେ। ଏମିତି ଏକ ଜଣେ ଭକ୍ତ ଥିଲେ ବିଲ୍ୱମଙ୍ଗଳ। ବେଣା ନଦୀ କୂଳରେ, ଦକ୍ଷିଣ ଭାରତର ବେଣା ନଦୀ କୂଳରେ ପବିତ୍ର ବ୍ରାହ୍ମଣ ପରିବାରରେ ସେ ଜନ୍ମ ହୋଇଥିଲେ। ତାଙ୍କ ବାପାଙ୍କ ନାଁ ଥିଲା ଶ୍ରୀରାମ ଦାସ। ବାପ ପୁଅ ଉଭୟ ଈଶ୍ୱରଙ୍କ ଆରାଧନା ନିଷ୍ଠାପର ସହ କରୁଥିଲେ। ହଠାତ୍ କ'ଣ ହେଲା କେଜାଣି, ବିଲ୍ୱମଙ୍ଗଳ ଥରେ ଶୁଣିଲେ ଯେ ଚିନ୍ତାମଣି ବୋଲି ଜଣେ ବେଶ୍ୟା ଅଛି, ସେ ନଈ ଆରପଟେ ଅନେକ ଲୋକ ତା ପାଖକୁ ଯାଉଛନ୍ତି। କେଜାଣି କ'ଣ ତାର ଜୀବନଧାରା ବଦଳାଇବା ସକାଶେ କିଛି କ'ଣ ପାଇଁ ଭଗବାନ ତା ପାଇଁ ବ୍ୟବସ୍ଥା କଲେ। ସେ ଚିନ୍ତାମଣି ବେଶ୍ୟା ପ୍ରତି ଶୁଣି ଶୁଣିକିରି ଆସ୍ତେ ଆସ୍ତେ ଆକୃଷ୍ଟ ହୋଇ ଦିନେ ଯିବାକୁ ବସିଲା। ଦୈବ ଯୋଗୁକୁ ସେଦିନ ବେଶ୍ୟାଳୟରେ କୌଣସି ଉତ୍ସବ ଆୟୋଜନ କରାଯାଇଥାଏ। ବିଲ୍ୱମଙ୍ଗଳ ନଦୀ ପାର ହେଇ ବେଶ୍ୟା ଘରେ ପହଞ୍ଚିଗଲା। ବେଶ୍ୟା ନାଁ ହେଉଛି ଚିନ୍ତାମଣି। ଯେତେବେଳେ ବିଲ୍ୱମଙ୍ଗଳ ଚିନ୍ତାମଣି ପରସ୍ପରକୁ ଦେଖିଲେ, ବିଲ୍ୱମଙ୍ଗଳ ଚିନ୍ତାମଣିର ରୂପରେ ଯେତିକି ଆକୃଷ୍ଟ ହେଲା, ଚିନ୍ତାମଣି ମଧ୍ୟ ଏ ବ୍ରାହ୍ମଣ ବିଲ୍ୱମଙ୍ଗଳଙ୍କ ମୁଖକାନ୍ତି ଏବଂ ତାର ତେଜ ଦେଖି ସେତିକି ଅଧିକ ଆକୃଷ୍ଟ ହେଲା। ତେଣୁ ଏହାପରେ କ'ଣ ହେଲା ନା, ଯେତେବେଳେ କାମ ବେଗ ଆମ ଭିତରେ ଆସେ, ପୃଥିବୀ ପୃଷ୍ଠରେ ଯେତେ ପ୍ରକାର ଶକ୍ତି ଅଛି, କାମଦେବଙ୍କର ଦର୍ପକୁ ନଷ୍ଟ କରିବା ଶକ୍ତି ଖୁବ୍ କମ୍ ଲୋକଙ୍କର ଅଛି, ବିରଳ ପ୍ରାୟ। ତାପରେ ଆଉ ଗୋଟିଏ କଥା ଅଛି ଯେ କାମାତୁରାଣାଂ ନ ଭୟଂ ନ ଲଜ୍ଜା। ଯେଉଁମାନେ କାମ ପ୍ରତି ଆକୃଷ୍ଟ ହେଇଯାଆନ୍ତି, ତାଙ୍କର ଆଉ ଦୁନିଆରେ କାହାକୁ ଭୟ ରହେନି, ତାଙ୍କୁ ଲାଜ ବି ମାଡ଼େନି। ତେଣୁ ନିଜର ବୃଦ୍ଧ ପିତାମାତା ଏବଂ ପତିବ୍ରତା ସ୍ତ୍ରୀକୁ ଛାଡ଼ି ବିଲ୍ୱମଙ୍ଗଳ ସେଇଠି ରହିଗଲେ ଚିନ୍ତାମଣି ବେଶ୍ୟା ଘରେ। ଦିନେ ନୁହଁ, ଅନେକ ଦିନ ଧରି ରହିଗଲେ। ଯଦି ଖୁବ୍ କହିବା ଦୈବାତ କେବେ କେମିତି ଗାଁକୁ ଫେରିଲେ ସେ ସାଙ୍ଗେ ସାଙ୍ଗେ ପୁଣି ପଳାନ୍ତି, ରହିପାରନ୍ତିନି। ଏଇ ବିଷୟଟି ଭାବି ଭାବି ଯେ ପୁଅଟା ଏଇ ପ୍ରକାର ବେଶ୍ୟାଳୟକୁ ଚାଲିଗଲା, ତାଙ୍କ ବାପା ମରିଗଲେ। ବାପା ମରିବାର ବର୍ଷକ ପର୍ଯ୍ୟନ୍ତ, ବାପା ମରିଗଲେ ଯେତେବେଳେ ବିଲ୍ୱମଙ୍ଗଳ ଭାବିଲେ ବଢ଼ିଆ ହେଲା, ମୋତେ ଆଉ ପଦେ କହିବାକୁ ବାରିବାକୁ କେହି ନାହାନ୍ତି। ତେଣୁ ସେ ତାପରେ ନିୟମିତ ଭାବେ ଚିନ୍ତାମଣି ବେଶ୍ୟା ଘରକୁ ଗଲେ ଏବଂ ଅଧିକା ଅଧିକ ଦିନ ରହିବାକୁ ଲାଗିଲେ। ତେଣୁ ବର୍ଷେ ପୁରିଗଲା, ବାପାଙ୍କ ଶ୍ରାଦ୍ଧ ପଡ଼ିଲା। ପୁଅ ତ ଶ୍ରାଦ୍ଧ ଦେବ। ଏମାନେ ସମସ୍ତେ ଜାଣିଛନ୍ତି ଯେ ଯଦି ଗାଁ ଲୋକ ଯାଇ କହିବେ, ଯିଏ ବି ଯାଇ କହୁ, ଚିନ୍ତାମଣିକି ଛାଡ଼ିକିରି କେବେ ବିଲ୍ୱମଙ୍ଗଳ ଘରକୁ ଫେରିବେନି, ସେ ଶ୍ରାଦ୍ଧ ଦେବା କଥା ଥାଉ କି ଯାହା ଥାଉ। ତେଣୁ ନିଜେ ତାଙ୍କ ପତିବ୍ରତା ସ୍ତ୍ରୀ ଯିଏ, ସେ ନିଜେ ବାହାରିଲେ, କହିଲେ ମୁଁ ଯାଇ ତାକୁ ଡାକିକିରି ଆଣିବି, ଶ୍ରାଦ୍ଧ ଆଉ କିଏ ଦେବ କାହିଁକି। ସେ ଯାଇକି ସିଧା ଚିନ୍ତାମଣି ବେଶ୍ୟାର ଗୋଡ଼ ତଳେ ପଡ଼ିଗଲେ। କହିଲେ ହେ ଦେବୀ, ମୋ ଉପରେ ଟିକେ ଦୟା କର, ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ ନିମିତ୍ତ ଦିନକ ପାଇଁ ମୋ ସ୍ୱାମୀକୁ ମୋ ସାଙ୍ଗରେ ପଠାଅ। ସେ ତ ପତିବ୍ରତା ନାରୀ କିଏ, ବିଲ୍ୱମଙ୍ଗଳଙ୍କ ସ୍ତ୍ରୀ। ତେଣୁ ତାଙ୍କ କଥାର ଏତେ ଓଜନ ଥିଲା ଯେ ଚିନ୍ତାମଣି ବାଧ୍ୟ ହୋଇ କହିଲେ ଠିକ୍ ଅଛି ବିଲ୍ୱମଙ୍ଗଳ, ତୁମେ ଯାଅ, ଶ୍ରାଦ୍ଧ କରି ଫେରି ଆସିବ, କିଛି ଅସୁବିଧା ନାହିଁ। ଶ୍ରାଦ୍ଧ ସରୁ ସରୁ ରାତି ବହୁତ ବେଶୀ ହେଇଗଲା, ବର୍ଷା ଦିନ। ତେଣୁ ତାଙ୍କ ସ୍ତ୍ରୀ କହିଲେ ତୁମେ ରହିଯା, ସକାଳୁ ପଳାଇବ। ନା ନା, ମୁଁ ଏ ରାତିରେ ହିଁ ଯିବି। ସେ ରାତିରେ ଗଲେ, ଭୟଙ୍କର ବର୍ଷା ଚାଲିଛି, ନଈରେ ବହୁତ ପାଣି, ଅନ୍ଧାର ପୁରା, ରାତି ବହୁତ। ସେ କୁଆଡ଼େ ଗଲେ ତାଙ୍କ ସ୍ତ୍ରୀ ଆଉ ତା ପତ୍ତା ପାଇଲେନି। ତାଙ୍କ ପଛେ ପଛେ ଯାଇକରି ମଧ୍ୟ ତାଙ୍କ ସ୍ତ୍ରୀ କହିଲେ ମୋ ଜୀବନ ରଖି କି ଲାଭ ହେବ, ମୁଁ ମୋ ସ୍ୱାମୀକି ଅଟକେଇ ପାରିଲିନି। ଏହା କହି ନଈକି ଡେଇଁ ପଡ଼ିଲେ। ନଈକି ଡେଇଁ ପଡ଼ିଲେ, ତାଙ୍କୁ ନ ପାଇକରି ମରିଗଲେ। ତାଙ୍କ ଶବ ଭାସି ଭାସି ଯାଉଛି। କିଛି ଦୂରରେ ବିଲ୍ୱମଙ୍ଗଳ ଭାବୁଛନ୍ତି କେମିତି ନଈ ପାର ହେବେ।
ଦେଖିଲେ ଗୋଟେ କ'ଣ ଭାସିକି ଆସୁଛି। ସେ ତା ଉପରେ ଭରା ଦେଇ ବସି ଚାଲିଗଲେ ଆରପଟକୁ। ସେଇଟାକୁ ଟାଣିକିରି ପାଖରେ ରଖିଦେଲେ, କହିଲେ ପୁଣି ଦରକାର ପଡ଼ିଲେ ଏଇଟା ପାଖରେ ଆସିବ। କୂଳରେ ରଖିଦେଇ ଗଲେ, ଯାହା ଉପରେ ବସିକିରି ଗଲେ। ସେଇଟା ତାଙ୍କ ସ୍ତ୍ରୀଙ୍କ ଶବ। ତେବେ ପହଞ୍ଚିଲେ ଯାଇକିରି ଦେଖିଲେ, ଯଦି ମୁଁ ଏତେ ରାତିରେ ବର୍ତ୍ତମାନ କବାଟ ବାଡ଼େଇବି, ଚିନ୍ତାମଣି ବ୍ୟସ୍ତ ହେବେ, ପାଟିତୁଣ୍ଡ କରିବେ। ତେଣୁ ସେ ଘର ଉପରକୁ ଯାଇକରି ଭିତରକୁ ଡେଇଁଲେ ଦୁଆରକୁ। ଦୁମକିନି ଶବ୍ଦ ହେଲା ଯେଉଁଠୁ ସିଏ ଚିନ୍ତାମଣି ଉଠିକି ଆସିଲେ ଦେଖିବାକୁ। କହିଲେ, କିଏ? ନା, ମୁଁ ବିଲ୍ୱମଙ୍ଗଳ। ତୁମେ କେମିତି ଆସିଲ? ନା, କ'ଣ ତୁମେ ଡଙ୍ଗା ପଠେଇଥିଲ, ମୁଁ ଗୋଟେ ଡଙ୍ଗାରେ ବସିକି ଚାଲି ଆଇଲି। ଏଠି ଗୋଟେ ଦଉଡ଼ି ପକେଇଥିଲ, ସେ ଦଉଡ଼ିକି ଧରି ଚାଲି ଆଇଲି। ନା, ଚାଲ ଦେଖିବା କେଉଁ ଦଉଡ଼ି ପକେଇଥିଲି ମୁଁ। ଦେଖିଲା ବେଳକୁ ଗୋଟେ ସାପ, ବିରାଟ ଏକ ଲମ୍ବା ସାପ ଗୋଟେ ବାଉଁଶରେ ଗୁଡ଼େଇ ହେଇଛି। ସେ ସାପକୁ ଧରିକିରି ସେ ଉଠିକି ଯାଇଛନ୍ତି ଛାତ ଉପରକୁ। ନଈ କୂଳକୁ ଗଲାବେଳକୁ ଯେଉଁ ଶବ ପଡ଼ିଥିଲା ତାକୁ ଓଲଟେଇ ଦେଲା ବେଳକୁ ସେ ତାଙ୍କ ସ୍ତ୍ରୀର ଶବ। ଚିନ୍ତାମଣିର ମନ ଭିତରେ କିଭଳି ପରିବର୍ତ୍ତନ ହେଲା ଦେଖନ୍ତୁ। କହିଲେ, ଗୋଟେ ଲୋକ ତୁମକୁ କ'ଣ କହନ୍ତି, ତୁମେ ରାତି ଅଧରେ ଏତେ ନିର୍ଜନ ରାତିରେ ବର୍ଷା ହେଉଛି, ତୁମେ ତୁମ ସ୍ତ୍ରୀ ତୁମ ପାଇଁ ମଲା, ସେ ମଲା ପରେ ବି ତୁମକୁ ସାହାଯ୍ୟ କଲା, ତୁମେ ତାରି ଶବ ଉପରେ ବସି ଆସିଲ, ସାପକୁ ଧରିକି ଛାତ ଉପରକୁ ଆସିଲ, ଏତେ କଥା ତୁମେ କରିବାର ଆବଶ୍ୟକତା କ'ଣ ଥିଲା? ତୁମେ ଯଦି ୟା ଦେହରୁ ଟିକିଏ ମାତ୍ର ତିଳେ ମାତ୍ର ପ୍ରଭୁଙ୍କୁ ସ୍ମରଣ କରିଥାନ୍ତ, କେତେ ପ୍ରଭୁ ତୁମ ନିକଟତର ହେଇଥାନ୍ତେ। ତେଣୁ ବେଶ୍ୟା ଯେତେବେଳେ ଏସବୁ ଜିନିଷ କହିଲା, ସେତେବେଳେ ବେଶ୍ୟା ମନରେ ବହୁତ ପରିବର୍ତ୍ତନ ହେଇଛି। ଆଉ ତାକୁ ସବୁ ଶୁଣିକିରି ବିଲ୍ୱମଙ୍ଗଳ ମନରେ ମଧ୍ୟ ପରିବର୍ତ୍ତନ ଆସୁଥିଲା, ଟିକେ ଟିକେ ଆସୁଥିଲା। ଭଗବାନ ଦେଖିଲେ ଯେ ଏ ବିଲ୍ୱମଙ୍ଗଳକୁ ରାସ୍ତାକୁ ଆଣିବାକୁ ପଡ଼ିବ। ତେଣୁ ରାସ୍ତାକୁ ଆଣିବା ସକାଶେ ସେ ୟା ମନରେ ପରିବର୍ତ୍ତନ ସୃଷ୍ଟି କଲେ, ଚିନ୍ତାମଣି ବେଶ୍ୟା ମନରେ। ତେଣୁ ଚିନ୍ତାମଣି ବେଶ୍ୟା ଆହୁରି କହିଲା, କ'ଣ ଅଛି ଏ ଦେହରେ? ଅସ୍ଥିରୂପୀ ସ୍ତମ୍ଭ ଉପରେ ରକ୍ତ ମାଂସ ଶୋଣିତ ଲେପନ ହେଇଛି ଏବଂ ଚର୍ମ ବେଷ୍ଟିତ ମଳମୂତ୍ରରେ ଏହି ଭାଣ୍ଡରେ ଆସକ୍ତ ହୋଇ ଆମେ ଦିହେଁ ଏ ଲୋକ, ଇହଲୋକ ଏବଂ ପରଲୋକ ନଷ୍ଟ କରି ଚାଲିଛେ। ଧିକ୍କାର ଆମ ଦୁଇ ଜଣଙ୍କ ଜୀବନକୁ। ଏତିକି ପରେ ଉଭୟ ବସି ଚିନ୍ତା କଲେ କେମିତି ଭଗବାନଙ୍କ ନିକଟତର ହେବେ। ତେଣୁ ଆସ୍ତେ ଆସ୍ତେ କାମ ବାସନା ଅପସରିଗଲା। ଚିନ୍ତାମଣି ବେଶ୍ୟା କହିଲା, ମୁଁ ବଜାଉଛି ବୀଣା, ତୁମେ ବଜାଅ ମୃଦଙ୍ଗ। ସଙ୍ଗୀତର ତାଳେ ତାଳେ ଆମେ ଆଜିଠୁ ଈଶ୍ୱରଙ୍କ ପ୍ରାର୍ଥନା କରିବା, ସବୁଦିନ ଈଶ୍ୱରଙ୍କ ଗାନ କରିବା। ତେଣୁ ସେହି ହିସାବରେ ନିଜର ଗନ୍ତବ୍ୟ ପଥରେ ଉଭୟ ଆଗେଇ ଚାଲିଲେ। ବିଲ୍ୱମଙ୍ଗଳ ହୃଦୟରେ ଯେଉଁ ବସିଥିଲା ଚିନ୍ତାମଣି ବେଶ୍ୟା ହୃଦୟରେ ପୁଣି ବିରାଜମାନ ହେଲେ ଭକ୍ତ ମନମୋହନ ଶ୍ୟାମସୁନ୍ଦର ସ୍ୱୟଂ ଭଗବାନ। ତେଣୁ ସିଏ କ'ଣ କଲେ ଯେ ପ୍ରଭୁଙ୍କ କରୁଣାରୁ ତାଙ୍କର ଜଣେ ସିଦ୍ଧ ପୁରୁଷଙ୍କ ସହିତ ଦେଖାଗଲା ବିଲ୍ୱମଙ୍ଗଳର। ତାଙ୍କ ନାଁ ହେଉଛି ଶ୍ରୀ ସୋମଗିରି। ସେ ତାକୁ ଠାକୁରଙ୍କ ବିଷୟରେ ବହୁ ଜିନିଷ କହିଲେ। ଏସବୁ ଶୁଣି ବିଲ୍ୱମଙ୍ଗଳ କହିଲା ଯେ ମୁଁ ବୃନ୍ଦାବନ ଯିବି, ଆଉ ଏଠି ରହିବିନି, ଶ୍ୟାମସୁନ୍ଦରକୁ ସେଇଠି ଦର୍ଶନ କରିବି। ଅଧୀର ହୋଇ ବାହାରି ପଡ଼ିଲେ ବୃନ୍ଦାବନ ଅଭିମୁଖେ ଏବଂ ସମସ୍ତେ ତାଙ୍କର ପ୍ରଶଂସା କରି ଚାଲିଲେ। ଏ ଯେଉଁ ପ୍ରଶଂସା ଯେତେବେଳେ ମଣିଷ ଶୁଣେ, ସେ ବାଟରୁ ଅବାଟକୁ ଚାଲିଯାଏ। ତେଣୁ ଯେତେବେଳେ ସେ ବୃନ୍ଦାବନ ଯିବାକୁ ଯାଉଛନ୍ତି, ସେତେବେଳେ ଗୋଟେ ଜାଗାରେ ସେ ଅଟକି ଗଲେ। ଗୋଟେ ସୁନ୍ଦର ଜଳାଶୟ ଅଛି, ସେଇଠି ଭଗବାନ ଗୋଟେ ଲୀଳା କଲେ। ଗୋଟେ ସୁନ୍ଦରୀ ରମଣୀ ସେଠିକି ଆସିଛି ପାଣି ନେବାକୁ। ତାକୁ ଦେଖିଦେଲେ କିଏ? ବିଲ୍ୱମଙ୍ଗଳ। ବୃନ୍ଦାବନ ଯାଉଥିଲେ, ବାଟରେ ଅଟକିଛନ୍ତି। ତେଣୁ ସେଠି ଦେଖିକିରି ସେ ଆଉ ସମ୍ଭାଳି ପାରିଲେନି ନିଜକୁ। ପୁଣି ଇନ୍ଦ୍ରିୟମାନେ କାମ କରିବା ଆରମ୍ଭ। ଭଗବାନଙ୍କ ଲୀଳା ଦେଖନ୍ତୁ। ସେ ସେଠୁ ତା ପଛେ ପଛେ ଗଲେ। ସିଏ ତାକୁ ଡର ମାରିଲା ଯେ କିଏ ମୋର ସ୍ୱାମୀ ନାହାନ୍ତି ଘରେ, ମୁଁ କେମିତି ତାଙ୍କ ସାଙ୍ଗରେ ଦେଖା କରିବି, ସ୍ୱାମୀ ଆସନ୍ତୁ। କି ବାହାରେ ରହିଲେ ବିଲ୍ୱମଙ୍ଗଳ, ସେ ଘର ଭିତରକୁ ଚାଲିଗଲା। ତେଣୁ ତାଙ୍କ ସ୍ୱାମୀ ଆସି ଦେଖିଲେ ଯେ ବାହାରେ ଜଣେ ବସିଛନ୍ତି। କହିଲେ, ଆପଣ କିଏ? ନା, ନାଇଁ, ମୁଁ ଜଣେ ଭିକ୍ଷୁକ, ମୁଁ ବୃନ୍ଦାବନ ଯାଉଛି, ମୁଁ ଟିକେ ଆଶ୍ରୟ ଚାହୁଁଥିଲି ବୋଲି ୟାଙ୍କ ସାଙ୍ଗରେ ଚାଲି ଆସିଛି, ୟାଙ୍କ ପଛେ ପଛେ ଚାଲି ଆସିଛି। ନା, ଆଚ୍ଛା ଆଚ୍ଛା ସାର୍, ଆପଣ ଏତେ ବଡ଼ ସିଦ୍ଧ ପୁରୁଷ, ଆପଣଙ୍କୁ ବାହାରେ ଠିଆ କରି ମୋ ସ୍ତ୍ରୀ ଭିତରକୁ ଚାଲିଯାଇଛି। ସେ ଭିତରକୁ ଗଲେ ଏବଂ ତାଙ୍କୁ କହିଲେ, ତାଙ୍କ ସ୍ତ୍ରୀ କହିଲେ, କହିଲେ, ଯାଅ, ତୁମେ ବାବାଜୀଙ୍କର ସେବା କର, ସେ ବୃନ୍ଦାବନ ଯାଉଛନ୍ତି। ନା, ସେବା କ'ଣ, ତାଙ୍କର ମନ ବୃତ୍ତି ଠିକ୍ ନାହିଁ ମୁଁ ଜାଣୁଛି। ନା, ମୁଁ ତୁମକୁ ଅନୁମତି ଦେଉଛି, ତୁମେ ବେଶଭୂଷା ହେଇ ସମସ୍ତ ପ୍ରକାର ଗହଣା ଗାଣ୍ଠି ପିନ୍ଧି ତାଙ୍କ ନିକଟକୁ ଯାଅ, ସେ ଯାହା ଚାହିଁବେ ତୁମେ ତାହା କରିବ। ସ୍ତ୍ରୀ ସେୟା କଲେ ସ୍ୱାମୀ କଥାରେ। ଯେତେବେଳେ ପହଞ୍ଚିଗଲେ ଯାଇକରି ଦାଣ୍ଡରେ ବସିଥିବା ବିଲ୍ୱମଙ୍ଗଳ ପାଖରେ, ବିଲ୍ୱମଙ୍ଗଳ ଭଲ କରି ଦେଖିଲେ, କହିଲେ, ଆରେ ଇଏ ତ ହେଉଛନ୍ତି ଅତି ସୁନ୍ଦର, କିନ୍ତୁ ଇଏ ଏତେ ସୁନ୍ଦର ଦେଖାହେଉଛନ୍ତି। ତାଙ୍କୁ ଚାହିଁ ରହିଲେ ପୁରା। କିଛି କ୍ଷଣ ପରେ କହିଲେ, ଦେଖ, ମୋତେ ଗୋଟେ ଯୋଡ଼ି ଛୁଞ୍ଚି ଆଣିକି ଦିଅ। ସେ କହିଲେ, କାହିଁକି? ନା, କାହିଁକି ନାହିଁ, ମୋର ଦରକାର ଅଛି। ସେ ସେଇଠୁ ଭିତରକୁ ଗଲେ, ଯୋଡ଼ିଏ ଛୁଞ୍ଚି ଆଣିଦେଲେ। ସେ ଛୁଞ୍ଚି ଦୁଇଟିରେ ଆଖି ଦୁଇଟି ଫୁଟେଇ ଦେଲେ ବିଲ୍ୱମଙ୍ଗଳ। ରକ୍ତ ଧାର ଧାର ହେଇ ବୋହି ପଡ଼ୁଛି। ତ ରକ୍ତ ବୋହି ପଡ଼ୁଛି ଆଖିରୁ, ଆଖି ଦୁଇଟି ଫୁଟେଇ ଦେଲେ। କହିଲେ, ଏଇ ଆଖି ସକାଶେ ମୁଁ ବାରମ୍ବାର ବାରମ୍ବାର ଏ ସାଂସାରିକ ଜିନିଷରେ ପଡ଼ୁଛି ଏବଂ ଇନ୍ଦ୍ରିୟଗଣର ବଶବର୍ତ୍ତୀ ହେଉଛି। ତେଣୁ ଇଏ ଆଖି ଫୁଟିଗଲା, ଆଉ କିଛି ଚିନ୍ତା ମୋର ନାହିଁ। ମୁଁ ଆଉ ଦେଖିବି ନାହିଁ କିଛି ଭଲ ଜିନିଷ, ଅନ୍ତତଃ ସ୍ତ୍ରୀ ଲୋକମାନଙ୍କୁ ଦେଖିବି ନାହିଁ। ମୋତେ କିଛି ଦେଖାଯିବନି, ଆଉ ସ୍ତ୍ରୀ ଲୋକଙ୍କୁ କ'ଣ ଦେଖିବି? ମୁଁ ଯାଉଛି ବୃନ୍ଦାବନ। ଗଲେ। ତେଣୁ ଯିବା ପୂର୍ବରୁ ସେ ତାଙ୍କ ସ୍ୱାମୀକି ଡାକି କହିଲେ ଯେ ତୁମେ ହେଉଛ ପ୍ରକୃତରେ ସାଧୁ, ମୁଁଟା ପାପିଷ୍ଠ, ମୁଁ ଦଣ୍ଡ ପାଇସାରିଲିଣି, ଆପଣଙ୍କୁ ନମସ୍କାର। ଆପଣ ମୋତେ ଯେଭଳି ସେବା ଶୁଶ୍ରୂଷା କଲେ ଏବଂ ସ୍ତ୍ରୀକି ଲଗେଇ ସେବା ଶୁଶ୍ରୂଷା କରିବାକୁ ଇଚ୍ଛା କଲେ, ତେଣୁ ମୋ ଭଳି ଲୋକ ଦଣ୍ଡ ପାଇବା ଉଚିତ। ମୁଁ ଦଣ୍ଡ ପାଇସାରିଲିଣି, ମୋ ଆଖି ଦୁଇଟି ଫୁଟିଗଲାଣି, ମୁଁ ବର୍ତ୍ତମାନ ଯାଉଛି ବୃନ୍ଦାବନ। ଅନ୍ଧ ପୁରା। ତେଣୁ ଗୁଡ଼ାଏ ବାଟ ଗଲା ପରେ ଦେଖିଲେ କିଛି ନାହିଁ, ସବୁ ତ ଅନ୍ଧାର ଦେଖାହେଉଛି, ବଣ ଜଙ୍ଗଲ ପଇଲା, ବାଟ ପାଉନାହାନ୍ତି। ଏମିତି ଗୋଟେ ଜାଗାରେ ବସିଛନ୍ତି। ଭଗବାନ ଆଉ ସମ୍ଭାଳି ପାରିଲେ ନାହିଁ। ଗୋଟିଏ ଛୋଟ ଗୋପାଳ ପିଲା ବେଶ ଧରି ତାଙ୍କ ପାଖରେ ଆସି କହିଲେ, ପହଞ୍ଚିଲେ। କହିଲେ, ବାବା, ଏ ଘୋର ଜଙ୍ଗଲରେ ତୁମେ ଏକୁଟିଆ କାହିଁକି ବସିଛ? ତୁମ ସାଥୀମାନେ କ'ଣ ତୁମକୁ ଛାଡ଼ି ଦେଇଗଲେ? ନା, ଏ ସଂସାରରେ ମୋର ସାଥୀ କେହି ନାହାନ୍ତି, ଜଣେ ଅଛି, ବୃନ୍ଦାବନରେ ଥିବା ବାଙ୍କ ବିହାରୀ। ମୁଁ ତାଙ୍କ ନିକଟକୁ ଯିବାକୁ ଚାହୁଁଛି। ଯେ ତୁମେ କିଏ? ନା, ମୁଁ ତ ଗଉଡ଼ ଘର ପିଲା, ମୋ ନାଁ ଗୋପାଳ, ଆମ ଘର ଏଇଠି। ତୁମେ ଯଦି କହିବ ତାହେଲେ ମୁଁ ତୁମକୁ କିଛି ଖାଦ୍ୟ ଆଣିକି ଦେବି। ଖାଦ୍ୟ ଆଣି କିଛି ଦେଲେ, ଇଏ ଖାଇ ପିଇକି ସୁସ୍ଥ ହେଲେ। କହିଲେ, ଚାଲ, ମୁଁ ତୁମକୁ ନେଇଯିବି ସାଙ୍ଗରେ। ଯେତେବେଳେ ସିଏ ଗୋପାଳ ଆଙ୍କ ହାତକୁ ଧରିଲା, ଇଏ ଜାଣିପାରିଲେ ଯେ ଏଇଟା ଦିବ୍ୟ ସ୍ପର୍ଶ, ଏଇଟା ସାଧାରଣ ହାତ ଭଳି ମୋତେ ଲାଗୁନି। କିନ୍ତୁ କିଛି କହିପାରିବେନି। ତାପରେ କହିଲେ, ଧନରେ, ମୁଁ ବୃନ୍ଦାବନ ଯିବାକୁ ଚାହୁଁଛି, ତୁ ଟିକେ ମୋତେ ନେଇଯିବୁ? ନା, ହଁ, ମୁଁ ନେଇଯିବି, କିଛି ଅସୁବିଧା ନାହିଁ, ଖୁବ୍ ଶୀଘ୍ର ମୁଁ ପହଞ୍ଚେଇ ଦେବି। ନେଇକରି ଗଲେ ତାଙ୍କ ସାଙ୍ଗରେ। ଭଗବାନ ନେଇଯାଉଛନ୍ତି, କେତେ ଜଲ୍ଦି ପହଞ୍ଚିବେ ସେ ଜାଣିଛନ୍ତି। ତାପରେ ପଚାରିଲେ, ସେ ପିଲା ବାଟରେ ପଚାରିଲା, ଗୋପାଳ ପିଲାଟି, ଭଗବାନ ନିଜେ ବିଲ୍ୱମଙ୍ଗଳକୁ ପଚାରିଲେ, କହିଲେ, ତୁମେ କେମିତି ଦେଖିବ ଠାକୁରଙ୍କୁ ଯାଉଛ? ତୁମର ତ ଆଖି ଫୁଟେଇ ଦେଇଛ, ଅନ୍ଧ ତୁମେ। ନା, ମୋ ପ୍ରଭୁ ବଡ଼ ଦୟାଳୁ, ସେ ମୋ ଆଖି ଅନ୍ଧ ହେବାଟା ବ୍ୟବସ୍ଥା କରିଛନ୍ତି, ମୁଁ ଯେମିତି ଅବାଟକୁ ନଯାଏ। ସିଏ ଚାହିଁଲେ ଏଇ ଜ୍ୟୋତିହୀନ ନେତ୍ରରେ ଶକ୍ତି ଦେଇପାରିବେ, ପୁଣି ଥରେ ମୁଁ ଦେଖିପାରିବି। ଯଦି ନଦେବେ, ନଦେଲେ ନଦେବେ, ତୁମେ ଟିକେ ମୋତେ ପହଞ୍ଚେଇ ଦିଅ। ତୁମେ ସେ ହାତ ଛାଡ଼ିଦେଲେ। ଗୋପାଳ ପିଲାଟି ଭଗବାନ ତା ବିଲ୍ୱମଙ୍ଗଳର ହାତ ଛାଡ଼ିଦେଲେ। ସେତେବେଳେ ବିଲ୍ୱମଙ୍ଗଳ କହୁଛନ୍ତି, ହାତ ଛଡ଼ାଇଣ ଚାଲିଯାଅ କୃଷ୍ଣ, ଜାଣିବ ମୋତେ ନିରିବଳ, ହୃଦୟରୁ ଯେବେ ବାହାରିଯିବ ହୋ, ବାହାରିଯିବ ହେ, ତେବେ ଜାଣିବି ସବଳ। ମୋ ହାତଟା ସିନା ଛଡ଼େଇଦେଲ ମୋତେ ନିର୍ବଳ ଭାବିକିରି, ଯଦି ମୋ ହୃଦୟରୁ ତୁମେ ଚାଲି ଯାଇପାରିବ ତାହେଲେ ମୁଁ ଜାଣିବି ତୁମେ ସବଳ। ଭଗବାନ ଦେଖିଲେ ୟାର ଭକ୍ତିଭାବ ଠିକ୍ ବାଟକୁ ଆସିଗଲା, ତେଣୁ ତାକୁ ନେଇ ବୃନ୍ଦାବନରେ ପହଞ୍ଚେଇ ଦେଲେ। ସିଏ ବିଲ୍ୱମଙ୍ଗଳ ମାନେ ତାଙ୍କ ନିଜ ହୃଦୟରୁ ଯାହା ସବୁ କହିଛନ୍ତି, ସେଇଟା ସବୁ ଗୋଟେ ଗ୍ରନ୍ଥ ହେଇଯାଇଛି। ସେଇଟା ହେଉଛି ଶ୍ରୀକୃଷ୍ଣ କର୍ଣ୍ଣାମୃତ। ପ୍ରଭୁଙ୍କ ମାୟାବଳରେ ଦଣ୍ଡକ ଭିତରେ ବୃନ୍ଦାବନରେ ସେ ପହଞ୍ଚିଗଲେ। ବୃନ୍ଦାବନରେ ପହଞ୍ଚିବା ପରେ ସେ ପିଲାଟି ହାତ ଛାଡ଼ି ଦେଇଛି, କହୁଛି, ବାବା, ମୁଁ ତୁମର ପ୍ରିୟତମ, ତୁମ ଆଗରେ ଠିଆ ହେଇଛି, ତୁମେ କ'ଣ ମୋତେ ଦେଖିବାକୁ ଚାହୁଁନ? ବିଲ୍ୱମଙ୍ଗଳ କାନ୍ଦି କାନ୍ଦି କହିଲେ, ଦୟାମୟ, ଏ ଅଭାଗା ନେତ୍ରର ସୌଭାଗ୍ୟ କାହିଁ ତୁମକୁ ମୁଁ ଦର୍ଶନ କରିବି? ତୁମେ ଦୟାକରି ମୋତେ ଦର୍ଶନ ଦେଲ, ଏତିକି ବଡ଼ ମୋ ପାଇଁ ବହୁତ ବଡ଼ କଥା। ତୁମେ ତ ମୋତେ ଦେଖିପାରିଲ ନା। ସାଙ୍ଗେ ସାଙ୍ଗେ ତାଙ୍କ ଦୃଷ୍ଟିଶକ୍ତି ଫେରି ଆସିଲା। ତାପରେ ତେଣୁ ଚିନ୍ତାମଣି ବି ଯାଇ ବୃନ୍ଦାବନରେ ବିଲ୍ୱମଙ୍ଗଳକୁ ଖୋଜି ଖୋଜି ପହଞ୍ଚି ଏବଂ ସେଦିନ ଖାଦ୍ୟ ପଦାର୍ଥ ଯାହା ପ୍ରସାଦ ହେଇଥିଲା, ତାକୁ ଯେତେବେଳେ ଚିନ୍ତାମଣିକି ଦିଆହେଲା, ଚିନ୍ତାମଣି ମନା କଲା। କହିଲା, ନା, ଭଗବାନ ନଦେଲେ ମୁଁ ପ୍ରସାଦ ପାଇବିନି ତୁମ ହାତରୁ। ତୁମେ ଭଗବାନଙ୍କ ଭକ୍ତ ହେଇସାରିଛ, ତେଣୁ ତୁମକୁ ପ୍ରସାଦ ମିଳୁଛି। ମୋତେ ଭଗବାନ ଦେଲେ ମୁଁ ଯାଇ ପାଇବି। ବିଶ୍ୱାସଯୋଗ୍ୟ ନହେଲେ ବି କଥିତ ଅଛି, ରାଧାକୃଷ୍ଣ ଉଭୟ ପ୍ରସାଦ ଆଣି ଚିନ୍ତାମଣି ବେଶ୍ୟାକୁ ଖୁଆଇଲେ, କାରଣ ତା ଯୋଗୁଁ ହିଁ ବିଲ୍ୱମଙ୍ଗଳ ବାଟକୁ ଆସିଥିଲେ। ଏହି ପ୍ରସଙ୍ଗରେ ବିଲ୍ୱମଙ୍ଗଳର ଗୋଟେ କେମିତି ସେ ପୁଣି ଫେରିପାରିଲା, ଯେମିତି ଅଜାମିଳ ଯେମିତି ନାରାୟଣ ଡାକି ପାର ହେଇଥିଲା, ତାର ପୂର୍ବଜନ୍ମରେ କ'ଣ ଥିଲା ଯେ ସେ ପୁଣି ଥରେ ଫେରି ଆସିଲା ଠିକ୍ ବାଟକୁ? ଭକ୍ତିଭାବ। ଭଗବାନ କହନ୍ତି ଯେ ଥରେ ତୁମେ ଭକ୍ତିଭାବକୁ ଯଦି ଆପଣେଇଛ, ଆଉ ତୁମେ ତ ଅନ୍ୟ ବାଟେ ଯିବନି, ଯେ ଯେଉଁଠି ଗଲେ ବି ପୁଣି ଫେରି ଆସିବ। ପୁଣ୍ୟ ଥରେ ଅର୍ଜନ କଲା ପରେ ସିଏ ଆଉ କ୍ଷୟ ହେବନି। ଜଣେ ସନ୍ନ୍ୟାସୀ ଥିଲେ। ସେ ସନ୍ନ୍ୟାସୀ ଜଣକ, ଚିନ୍ତାମଣି ଆକ୍ଚୁଆଲି ପୂର୍ବଜନ୍ମରେ କୌଣସି ରାଜାଙ୍କର ଅଲିଅଳି କନ୍ୟା ଥିଲା। ଚିନ୍ତାମଣି ବେଶ୍ୟା ବହୁତ ଭଲରେ ବଢ଼ୁଥିଲା। ତେଣୁ ସେ ହଠାତ୍ ମରିଗଲା। ତାର ଗହଣା ଗାଣ୍ଠି ସବୁ ଥାଇକରି ସେ ରାଜା ନେଇକି ତାକୁ ପୋତି ଦେଲେ, ପୋଡ଼ିଲେ ନାହିଁ। ଜଣେ ସନ୍ନ୍ୟାସୀଙ୍କର କିଛି ଲୋକଙ୍କୁ ଖାଇବାକୁ ଦେବାକୁ ପଇସା ଦରକାର ଥିଲା। ସେ ଯାଇ ସେ ଜାଗାଟା ଖୋଳିଲେ। ଯେତେବେଳେ ଖୋଳିକିରି ଗହଣା ନେବାକୁ ଚେଷ୍ଟା କରିଛନ୍ତି, ଶୂନ୍ୟବାଣୀ ହେଲା, ମୋ ଗହଣା ନିଅନି, କାରଣ ଏସବୁ ଭଲ କାମରେ ଲାଗିବନି। ସନ୍ନ୍ୟାସୀ ପଳେଇଲେ। ପୁଣି କିଛି ଦିନ ପରେ ପୁଣି ଆସି ସେଠି ପହଞ୍ଚିଲେ। ପୁଣି ସେ ଗୋଟେ ଗହଣା କାଢ଼ିଲେ। ପୁଣି ଥରେ କରାଗଲା ଯେ ମୋଠୁ ଗହଣା କାଢ଼ନି, ତୁମେ ଯାଅ, ମୋ ବାପାଙ୍କୁ କହିବ ମୋ ଖଟ ଖୁରା ତଳେ ବହୁତ ଗହଣା ଗାଣ୍ଠି ଅଛି, ତୁମକୁ ଦେବେ, ତୁମେ ତୁମର ଲୋକମାନଙ୍କୁ ଖାଇବାକୁ ଦେବ। ସେ ସେୟା କଲେ। ଗୁଡ଼ାଏ ଟଙ୍କା ପଇସା ସୁନା ଗହଣା ପାଇଲେ। କିନ୍ତୁ ପୁନର୍ବାର ରାଜକନ୍ୟାର ସମାଧି ଉପରୁ ମାଟି କାଢ଼ି ତାର ଗହଣା ସବୁ କାଢ଼ିଦେଲେ। କିଏ? ସନ୍ନ୍ୟାସୀ ଜଣକ। ସେସବୁ ବନ୍ଧାବନ୍ଧି କରି ଫେରିଲା ବେଳକୁ ଆକାଶବାଣୀ ହେଲା, ସାବଧାନ, ସନ୍ନ୍ୟାସୀ ହେଇ ତୁମେ ଧନ ଲୋଭରେ ସ୍ତ୍ରୀକୁ ସ୍ପର୍ଶ କରି ଭୀଷଣ ଅପରାଧ କରିଛ। ସନ୍ନ୍ୟାସୀ ପାଇଁ କାଞ୍ଚନ ଓ କାମିନୀର ସ୍ପର୍ଶ ସମ୍ପୂର୍ଣ୍ଣ ବର୍ଜିତ। ତେଣୁ ଏହି ଅପରାଧ ଫଳସ୍ୱରୂପ ତୁମେ ଅନ୍ୟ ଜନ୍ମରେ ବ୍ରାହ୍ମଣ କୂଳରେ ଜନ୍ମ ନେଲେ ହିଁ ବେଶ୍ୟାଗାମୀ ହେବ। ତେଣୁ ସିଏ ସନ୍ନ୍ୟାସୀ କହିଲେ, କାହିଁକି? ମୁଁ ତ ନିଜ ପାଇଁ କାର୍ଯ୍ୟ କରିନି, ମୁଁ ତ ଲୋକଙ୍କୁ ଖାଇବାକୁ ଦେବାକୁ ସେ ଗହଣା ସବୁ ନେଇ ବିକିଥିଲି। ପୁଣି ଶବ୍ଦ ଶୁଭିଲା, ତୁମର ସାଧୁ ସେବା ବ୍ୟର୍ଥ ଯିବ ନାହିଁ। ତାହାର ଫଳସ୍ୱରୂପ ବେଶ୍ୟାଗମନ ରୂପୀ ଘୋର ପତନ ଗର୍ଭରେ ପଡ଼ିବା ସତ୍ତ୍ୱେ ତୁମକୁ ଈଶ୍ୱରଙ୍କ ଦର୍ଶନ ମିଳିବ। ପରଜନ୍ମରେ ସିଏ ହେଲେ ବେଶ୍ୟା ଏବଂ ଇଏ ହେଲେ ତାଙ୍କର ଅନୁରାଗୀ ପ୍ରେମିକ ଚିନ୍ତାମଣି ବେଶ୍ୟା ଏବଂ ସନ୍ନ୍ୟାସୀ ଜଣକ ହେଲେ ବିଲ୍ୱମଙ୍ଗଳ। କିନ୍ତୁ ସେଇଠି ସେ ସନ୍ନ୍ୟାସୀ ପଚାରିଥିଲେ, ମୁଁ ଜାଣିବାକୁ ଚାହେଁ ଯେ ମୁଁ ତ ଅପରାଧ କଲି ଯେ ତା ଗହଣା ଗାଣ୍ଠି ନେଇ ବିକ୍ରି କରିବାକୁ ଚେଷ୍ଟା କଲି, କରିବି ମଧ୍ୟ, ସେଥିପାଇଁ ମୁଁ ପତିତ କଳରେ ମାନେ ପତିତ ହେଇ ଜନ୍ମ ହେଲି, ମୁଁ ବିଲ୍ୱମଙ୍ଗଳ ହେଇ ଜନ୍ମ ହେଲି। କିନ୍ତୁ ତୁମେ ତ ଭଲ ଘରେ ଥିଲ, କିଛି ପାପ କରିନ ନା? ତୁମ ଭଳି ଧର୍ମଭ୍ରଷ୍ଟ ସନ୍ନ୍ୟାସୀଙ୍କର ସ୍ପର୍ଶ ପାଇ ମୋତେ ଆଉ ଥରେ ଜନ୍ମ ନେବାକୁ ପଡ଼ିଲା ବେଶ୍ୟା ହେଇକରି। ସନ୍ନ୍ୟାସୀ ଆଉ କିଛି ନ କହି ନୀରବରେ ସେଠାରୁ ଫେରିଯାଇଥିଲେ। ତେଣୁ ବିଲ୍ୱମଙ୍ଗଳ ଯେ ପୂର୍ବଜନ୍ମରେ ଏତେ ବଡ଼ ସନ୍ନ୍ୟାସୀ ଥିଲେ ଏବଂ ଅଭିଶାପ ପାଇଥିଲେ, ଏକଥା ତାଙ୍କ ପୂର୍ବଜନ୍ମରେ ଯେଉଁଠି ଲେଖା ହେଇଛି ସେଇଥିରୁ ଆମେ ସ୍ପଷ୍ଟ ଭାବେ ଜାଣିପାରୁ। ତେଣୁ ବିଲ୍ୱମଙ୍ଗଳଙ୍କ ଜୀବନରେ ଆମେ ଏତିକି ଶିଖିବା ଯେ ଭାବ ଭକ୍ତି ଥରେ ମାତ୍ର ଭଗବାନଙ୍କ ପାଖକୁ ଆସିଗଲେ, ଭଗବାନଙ୍କ ନିମନ୍ତେ ଆସିଗଲେ, ସେ ଆଉ ଜନ୍ମ ଜନ୍ମାନ୍ତର ଯାଏନି। ଆଶା କରେ ଆମେ ସମସ୍ତେ ସେଥିପାଇଁ ଚେଷ୍ଟା କରିବା। ଯଦି ଅଧ୍ୟାୟଟି ଭଲ ଲାଗିଲା, ନିଶ୍ଚିତ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ଏବଂ ଯେଉଁ ଚ୍ୟାନେଲଟି ଅଛି ଗହନ କଥା ନାରାୟଣ ମିଶ୍ର, ତାକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।